ତାଲିକାରେ ଅନେକ ନୂଆ ଚେହେରା, କିଛି ସ୍ଥାନରେ ପୁରୁଣା ପ୍ରାର୍ଥୀ ମଧ୍ୟ ପୁଣି ଲଢ଼ିପାରନ୍ତି। ଦଳରେ ସାମିଲ ନୂଆ ନେତାଙ୍କୁ ଟିକେଟ ମଧ୍ୟ ମିଳିପାରେ। ତେବେ କିଛି ସ୍ଥାନରେ ଦଳର ନୂଆ ପ୍ରାର୍ଥୀ ମଧ୍ୟ ସାମ୍ନାକୁ ଆସିପାରନ୍ତି। ଯେତେବେଳେ ଆଉ କିଛି ସମୟ ପରେ ପୁରୁଣା ଦେଖିବା କି ବିଜେପିର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ତ ଯାହାକୁ ନେଇକି ଦେଖିବା କି ଭୁବନେଶ୍ୱରରୁ ଏଇ ଚର୍ଚ୍ଚା ମଧ୍ୟ ହେଉଛି, ଭୁବନେଶ୍ୱର ଏକାମ୍ରରୁ ବାବୁ ସିଂଙ୍କୁ ଟିକେଟ ମିଳିପାରେ, ଭୁବନେଶ୍ୱର ମଧ୍ୟରୁ ଜଗନ୍ନାଥ ପ୍ରଧାନ, ଭୁବନେଶ୍ୱର ଉତ୍ତରରୁ ପ୍ରିୟଦର୍ଶୀ ମିଶ୍ରଙ୍କୁ ମଧ୍ୟ ଟିକେଟ ମିଳିପାରେ ବୋଲି ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା। ବିଜେଡିରୁ ଦେଖିବା କି ପ୍ରିୟଦର୍ଶୀ ମିଶ୍ର ଦେଖିବା କି ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଏହାର ଭିତରେ ସାମିଲ ହୋଇଛନ୍ତି ଏବଂ ଅନ୍ୟପଟେ ଭୁବନେଶ୍ୱର ଜୟଦେବରୁ ଅରବିନ୍ଦ ଢାଲି, ସେଇ ସମାନ ଦୃଶ୍ୟ ମଧ୍ୟ ଦେଖି ଚର୍ଚ୍ଚା ମଧ୍ୟ ଚାଲିଛି। ଅରବିନ୍ଦ ଢାଲିଙ୍କୁ ଭୁବନେଶ୍ୱର ଜୟଦେବ ପାଇଁ ଟିକେଟ ମିଳିପାରେ। ସେହିପରି ଚିଲିକା ପାଇଁ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଟିକେଟ ମିଳିପାରେ। ବ୍ରହ୍ମଗିରି ପାଇଁ ଉପାସନା ମହାପାତ୍ରଙ୍କୁ ଟିକେଟ ମିଳିପାରେ। ପୁରୀ ପାଇଁ ଜୟନ୍ତ ଷଡ଼ଙ୍ଗୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ସତ୍ୟବାଦୀ ପାଇଁ ଓମ୍ ପ୍ରକାଶଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ପିପିଲିରୁ ଆଶ୍ରିତ ପଟ୍ଟନାୟକଙ୍କୁ ଟିକେଟ ମିଳିପାରେ। ସେହିପରି ନିମାପଡ଼ାରୁ ପ୍ରଭାତୀ ପରିଡ଼ାଙ୍କୁ ଟିକେଟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ସୁରମା ପାଢ଼ୀଙ୍କୁ ରଣପୁର ଟିକେଟ ମିଳିପାରେ। ନୟାଗଡ଼ରୁ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଟିକେଟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତା ସହିତ ଖଣ୍ଡପଡ଼ାରୁ ଅଭିଳାଷ ପଣ୍ଡା, ସେହିପରି କେନ୍ଦୁଝରରୁ ମୋହନ ମାଝୀଙ୍କୁ ଟିକେଟ ମିଳିପାରେ। ଆମ ସହିତ ସତ୍ୟଜିତ ସେନାପତି, ଆମ ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଦେଖିବା କି ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଏବଂ କେବେ କେତେ ଶୀଘ୍ର ଆସିବ ବିଜେପିର ପ୍ରାର୍ଥୀ ତାଲିକା? କାହିଁକି ନା ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି କେଉଁ ବିଧାନସଭା ଆସନରୁ କିଏ ଏବଂ ଆକୁ ନେଇକି ଚର୍ଚ୍ଚା ହେଉଛି, କିଛି ଅନେକ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିପାରନ୍ତି ଏବଂ କିଛି ସ୍ଥାନରେ ପୁରୁଣାଙ୍କୁ ମଧ୍ୟ ରିପିଟ୍ କରିପାରେ ଦଳ।
ସ୍ୱାଗତିକା, ଦେଖନ୍ତୁ, ବିଲକୁଲ ଯେଉଁ କଥା ଆପଣ ଯେଉଁ ନାଁ ଗୁଡ଼ିକ କହୁଥିଲେ, ତା ଭିତରେ ଆପଣ ଯଦି ଦେଖିବେ ଯେ ଦୁଇଟି ଜିନିଷ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ ସମ୍ଭାବ୍ୟ ତାଲିକା ଯେଉଁ କଥା ଆମେ ଆଲୋଚନା କରୁଛୁ ଏବଂ ଯେଉଁ ତାଲିକା ମଧ୍ୟ ଆସିବ, ଯାହା ମଧ୍ୟ କୁହାଯାଉଛି ଆସନ୍ତାକାଲି ବା 2 ଦିନ ଭିତରେ ଏ ତାଲିକା ଆସିବ, ଏଥିରେ ଆପଣ ଦେଖିବେ ଯେ ଦୁଇଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଥିବ। ଗୋଟିଏ ହେଉଛି ଯେଉଁମାନେ ଗତ ନିର୍ବାଚନରେ ବିଜୟୀ ହୋଇଥିଲେ ସେମାନଙ୍କ ଟିକେଟକୁ ରିପିଟ୍ ହେବାର ଯଥେଷ୍ଟ ମାନେ ସମ୍ଭାବନା ରହୁଛି ଏବଂ ଦ୍ୱିତୀୟତଃ ଯଦି ଆପଣ ଦେଖିବେ ଯେଉଁମାନେ 10,000 ବା 5,000ରୁ କମ୍ ଭୋଟ, ଅଳ୍ପ ଭୋଟ ବ୍ୟବଧାନରେ ଯେଉଁମାନେ ପରାଜିତ ହୋଇଥିଲେ ସେମାନେ ମଧ୍ୟ ରିପିଟ୍ ହେବେ। ଯେଉଁ ନାଁ ଗୁଡ଼ିକ ଯେଉଁଭଳି ଆମେ ଯଦି ଭୁବନେଶ୍ୱର କଥା କହିବା ଯେ ବାବୁ ସିଂଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇପାରେ, ସେଭଳି ଭାବରେ ଆପଣ ଦେଖିବେ ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ଦଳ ଟିକଟ ଦେବ। ଉତ୍ତରରୁ ଯଦି ଦେଖିବା ଯେ ପ୍ରିୟଦର୍ଶୀ ମିଶ୍ର ଯେହେତୁ ଦଳରେ ସାମିଲ ହୋଇଛନ୍ତି ଏବଂ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ପୂର୍ବରୁ ବିଜୁ ଜନତା ଦଳରେ ବିଧାୟକ ରହିଥିଲେ, ତାଙ୍କୁ ମଧ୍ୟ ଯେତେବେଳେ ବିଜେପି ସାମିଲ କରିଛି ତାଙ୍କ ନାଁ ମଧ୍ୟ ଘୋଷଣା ହୋଇପାରେ ଉତ୍ତରରୁ। ସେଭଳି ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ ଆଶ୍ରିତ ପଟ୍ଟନାୟକ ଯେହେତୁ ଆପଣ ଜାଣିଥିବେ ଉପନିର୍ବାଚନରେ ମଧ୍ୟ ପିପିଲିରୁ ଭଲ ପ୍ରଦର୍ଶନ କରିଥିଲେ, ଯଦି ବା ପରାଜିତ ହୋଇଥିଲେ କିନ୍ତୁ ପ୍ରଦର୍ଶନ ତାଙ୍କର ଭଲ ଥିଲା ଏବଂ ଆଶ୍ରିତ ପଟ୍ଟନାୟକଙ୍କୁ ପୁଣି ଥରେ ଦଳ ସାମ୍ନାକୁ ମଧ୍ୟ ଆଣିପାରେ ଚର୍ଚ୍ଚା ହେଉଛି। ଜୟନ୍ତ ଷଡ଼ଙ୍ଗୀ ପୁରୀରେ ସେ ବିଜୟୀ ମଧ୍ୟ ହୋଇଥିଲେ ପୂର୍ବରୁ ଏବଂ ଯେହେତୁ ସେ ବର୍ତ୍ତମାନ ବିଧାୟକ ମଧ୍ୟ ଅଛନ୍ତି, ତାଙ୍କୁ ଦଳ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଏଇଭଳି ଯେଉଁ ନାଁ ଗୁଡ଼ିକ ଆମେ ଆଲୋଚନା କରୁଛେ, ଯଦି ବିଭିନ୍ନ ସ୍ଥାନରେ ଦେଖିବା ଯେ ଅଧିକାଂଶ ସ୍ଥାନରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କୁ ଯଦି ଆପଣ ଦେଖିବେ ଯେ ମୁଖ୍ୟ ରହୁଛି ଯେଉଁମାନେ 5,000ରୁ କମ୍ ଭୋଟରେ ପରାସ୍ତ ହୋଇଛନ୍ତି, ଦ୍ୱିତୀୟତଃ ଯେଉଁ ହେଭିୱେଟ୍ ନେତା ରହୁଛନ୍ତି ଏବଂ ତା ସହିତ ଯେଉଁମାନେ ବିଜୟୀ ହୋଇଛନ୍ତି ସେମାନଙ୍କୁ ରିପିଟ୍ ହେବାର ଚାନ୍ସ ଅଛି। ଆଉ ଯାହାକୁ ନେଇକି ଆପଣ ଯେଉଁ ନାଁ ଗୁଡ଼ିକ କହୁଛନ୍ତି ଯେ ବିଭିନ୍ନ ସ୍ଥାନରେ ଆମେ ମଧ୍ୟ ଦେଖୁଛୁ। ତା ସହିତ ନୂଆ ପ୍ରାର୍ଥୀ କଥା ଯେଉଁଭଳି ଆପଣ ଏବେ କହୁଥିଲେ ଯେ ଖଣ୍ଡପଡ଼ାରୁ ଅଭିଳାଷ ପଣ୍ଡାଙ୍କ କଥା, ସିଏ ଯୁବ ମୋର୍ଚ୍ଚାର ବର୍ତ୍ତମାନ ରାଜ୍ୟ ସଭାପତି ଅଛନ୍ତି ଏବଂ ସେ ଅଞ୍ଚଳ ପାଇଁ ମଧ୍ୟ ତାଙ୍କର ଜୋରସୋର ଲବି ରହିଛି, ସେ ଅଞ୍ଚଳରେ ମଧ୍ୟ ସଂଗଠନ କରୁଛନ୍ତି। ଆପଣ ଜାଣିଥିବେ ଯେତେବେଳେ ରାଜ୍ୟ ସଭାପତି ଭାବରେ ତାଙ୍କୁ ମଧ୍ୟ ଘୋଷଣା କରାଗଲା, ସେ ଖଣ୍ଡପଡ଼ାରେ ମଧ୍ୟ ବେଶ ସକ୍ରିୟ ଥିଲେ ଏବଂ ଯେହେତୁ ଖଣ୍ଡପଡ଼ା ବର୍ତ୍ତମାନ କଟକର ଯେଉଁ ନିର୍ବାଚନ ମଣ୍ଡଳୀ ଭିତରେ ଯାଉଛି, ସଂସଦୀୟ କ୍ଷେତ୍ର ଭିତରେ, ଗତକାଲି ମଧ୍ୟ ଆପଣ ଦେଖିବେ ଯେତେବେଳେ ଭର୍ତ୍ତୃହରିଙ୍କୁ ମଧ୍ୟ ସ୍ୱାଗତ କରାହେଉଥିଲା ସେ ସମୟରେ ଅଭିଳାଷ ପଣ୍ଡା ମଧ୍ୟ ନିଜେ ମହଜୁଦ ଥିଲେ, ତା ସହିତ ତାଙ୍କର ମଧ୍ୟ ଅନେକ ଲୋକ ମଧ୍ୟ ସ୍ଥାନରୁ ଆସିଥିଲେ। ଅର୍ଥାତ୍ ଗୋଟିଏ କଥା ଏଇଠୁ ଇସାରା ଦେଉଛି ଯେ ଅଭିଳାଷ ପଣ୍ଡାଙ୍କୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ହୁଏତ ମିଳିଛି। ସେଭଳି ଆପଣ ହେଭିୱେଟ୍ଙ୍କ କଥା କହିବେ, ସମ୍ବଲପୁରରୁ ଜୟନାରାୟଣ ପ୍ରଧାନଙ୍କ କଥା କହିବା, ଜୟନାରାୟଣ ପ୍ରଧାନ ବା ତାଙ୍କର ଝିଅ ଏଇ ଦୁଇ ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ତାଙ୍କ ପରିବାରରୁ ଜଣେ ଟିକେଟ୍ ପାଇବା ଏକଥା ଥୟ, କାରଣ ସମ୍ବଲପୁର ଭଳି ସ୍ଥାନରେ ଜୟନାରାୟଣ ମିଶ୍ର ବିଜୟୀ ହୋଇଥିଲେ ଏବଂ ସେ ମଧ୍ୟ ବିରୋଧୀ ଦଳର ନେତା ଭାବରେ ଦାୟିତ୍ୱ ନିଭାଉଛନ୍ତି ଏବଂ ତା ଭିତରେ ଯଦି ଆପଣ ଦେଖିବେ ଯେ ତାଙ୍କର ଗୋଟେ ଦବଦବା ରହିଛି, ଦୃଢ଼ ସଂଗଠନ ମଧ୍ୟ ସେ ଅଞ୍ଚଳରେ ରହିଛି, ତେଣୁକରି ତାଙ୍କୁ ମଧ୍ୟ ଟିକେଟ୍ ମିଳିବା କଥା ପାଖାପାଖି ନିଶ୍ଚିତ କୁହାଯାଉଛି। କେନ୍ଦୁଝରରୁ ମୋହନ ମାଝୀଙ୍କ କଥା ଦେଖିବା, ମୋହନ ମାଝୀ ବର୍ତ୍ତମାନ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ମଧ୍ୟ ଯଦି ଆପଣ ଦେଖିବେ ଯେ ରାଜ୍ୟ ରାଜନୀତିରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ କେନ୍ଦୁଝର ଅଞ୍ଚଳରେ ମଧ୍ୟ ସଂଗଠନ ଯଦି ଆମେ ଦେଖିବା ଯେ ବିଜେପିର ମଧ୍ୟ ଭଲ ରହିଛି, ଯଦି ବା ବିଜେଡି ହାତରେ ସେ ଆସନ ରହିଥିଲା, କିନ୍ତୁ ସେଠୁ ଯଦି ଆପଣ ଦେଖିବେ ଯେ ମୋହନ ମାଝୀ ମଧ୍ୟ ଗତ ଥର ନିର୍ବାଚନରେ ବିଜୟୀ ହେଇକି ଆସିଥିଲେ, ଏଥର ମଧ୍ୟ ସେ କେନ୍ଦୁଝରରୁ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିପାରନ୍ତି। ମୟୂରଭଞ୍ଜ କଥା କହିବା, ମୟୂରଭଞ୍ଜରେ ଦେଖନ୍ତୁ ଆପଣ ବିଶେଶ୍ୱର ଟୁଡୁଙ୍କୁ ବାରିପଦା ଆସନ ଦିଆଯାଇପାରେ, କାରଣ ବିଶେଶ୍ୱର ଟୁଡୁ ପୂର୍ବ ଥର ଯଦି ଆପଣ ଦେଖିବେ ସାଂସଦ ଭାବରେ, ତାପରେ।
କେନ୍ଦ୍ରମନ୍ତ୍ରୀ ଭାବରେ ମଧ୍ୟ ତାଙ୍କୁ ଦାୟିତ୍ୱ ମିଳିଥିଲା, ସେ ଦାୟିତ୍ୱ ମଧ୍ୟ ବର୍ତ୍ତମାନ ନିଭାଉଛନ୍ତି। ଏହା ଭିତରେ ଯେହେତୁ ସେ ସାଂସଦ ଭାବରେ ବିଜୟ ହୋଇଥିଲେ, କିନ୍ତୁ ସାଂସଦ ଭାବରେ ଏଥର ନବଚରଣ ମାଝୀଙ୍କୁ ଦଳ ସେଠି ପ୍ରାର୍ଥୀ କରିଛି। ଏ ପରିସ୍ଥିତିରେ ଆପଣ ଦେଖିବେ ଯେ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ପରୋକ୍ଷ ଭାବରେ କହୁଥିଲେ।
ସତ୍ୟଜିତ, ତା ସହିତ ଆପଣ ଦେଖନ୍ତୁ, ଅନ୍ୟ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା ନେତାଙ୍କୁ ବେଶୀ ଫୋକସ୍ କରାଯାଇପାରେ କି? ଯେମିତି ବରି ପାଇଁ ଚର୍ଚ୍ଚା ହେଉଛି କି ଦେବାଶିଷ ନାୟକଙ୍କୁ ଟିକେଟ୍ ମିଳିପାରେ, ସେହିପରି ଆକାଶ ଦାସ ନାୟକ କୋରେଇରୁ ମଧ୍ୟ ନିର୍ବାଚନ ଲଢ଼ିପାରନ୍ତି, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ଆପଣ ଦେଖନ୍ତୁ, ଅରିନ୍ଦମ ରାୟ ନିକଟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ତାଙ୍କ ନାଁ କଟକ ବାରବାଟୀକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ତ ଅର୍ଥାତ୍ ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ଅଧିକ ଫୋକସ୍ କରାଯାଇପାରେ କି?
ଦେଖନ୍ତୁ, ଯାହା ମଧ୍ୟ ଯେତେବେଳେ ବି ଜଣେ ନେତା ଅନ୍ୟ ଦଳରୁ ଆସୁଛନ୍ତି, କିଛି କଣ୍ଡିସନ ରଖିଥାନ୍ତି ଏବଂ ସେଇ ଆଧାରରେ ଯେଉଁ କଥା ଆପଣ କହିଲେ ଯେ ବରି ପାଇଁ ଦେବାଶିଷ ନାୟକଙ୍କ କଥା ଚିନ୍ତା ଚର୍ଚ୍ଚା ହେଉଛି ଏବଂ ତାକୁ ଟିକେଟ୍ ମିଳିବ, ଯାହା ମଧ୍ୟ ଦଳୀୟ ସୂତ୍ରରୁ ଜଣାପଡ଼ୁଛି। ସେଇଭଳି କୋରେଇ ପାଇଁ ଯଦି ଆମେ ଦେଖିବା ଆକାଶ ଦାସ ନାୟକଙ୍କ କଥା, ତାଙ୍କୁ ମଧ୍ୟ ଟିକେଟ୍ ମିଳିବ ଏବଂ ସେଇ ଆଧାରରେ ସେ ମଧ୍ୟ ଦଳରେ ସାମିଲ ହେଇଛନ୍ତି। ସେଇଭଳି ଯେଉଁ କଥା ଆପଣ କହିଲେ କଟକ ବାରବାଟୀ ପାଇଁ ମଧ୍ୟ ଅରିନ୍ଦମଙ୍କ ନାଁ ଚର୍ଚ୍ଚା ହେଉଛି। ସେଇଭଳି ଆଜି ଅନୁଭବ ମହାନ୍ତି ମଧ୍ୟ କିଛି ସମୟ ପୂର୍ବରୁ ବିଜେପିରେ ମିଶିଛନ୍ତି ଏବଂ ତାଙ୍କ ନାଁ ମଧ୍ୟ କଟକ ଚୌଦ୍ୱାର ପାଇଁ ମଧ୍ୟ ଚର୍ଚ୍ଚାରେ ଆସୁଛି। ହୁଏତ ସେ ଚୌଦ୍ୱାରରୁ ମଧ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିପାରନ୍ତି। ସେଇଭଳି ଭାବରେ ଆପଣ ଦେଖିବେ ଯେ ଅରବିନ୍ଦ ଢାଲି ଜୟଦେବରେ ବିଧାୟକ ରହିଥିଲେ ଏବଂ ଏଥର ମଧ୍ୟ କୁହାଯାଉଛି ଯେ ବିଜେପିକୁ ସିଏ ଆସୁଛନ୍ତି ଏବଂ ବିଜେପି ମଧ୍ୟ ତାଙ୍କୁ ଜୟଦେବ ପାଇଁ ପ୍ରାର୍ଥୀ କରିପାରେ। ସେଇଭଳି ଭାବରେ ଆପଣ ଦେଖିବେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଯେତେବେଳେ ଗୋପାଳପୁରରୁ ବିଧାୟକ ଥିଲେ, ସେ ଆସିଥିଲେ, ତାଙ୍କୁ ସାଂସଦ ଭାବରେ କରାଯାଇଛି। ଅର୍ଥାତ୍ ଯେଉଁମାନେ ବି ହେଭି ୱେଟ୍ ଯେଉଁମାନେ ଆସିଛନ୍ତି, ସାମିଲ ହୋଇଛନ୍ତି ଦଳକୁ, ତାଙ୍କୁ ପ୍ରାର୍ଥୀ କରିବା ପ୍ରାୟତଃ ନିଶ୍ଚିତ ହୋଇଛି ଏବଂ ଯେଉଁମାନେ ସାଂସଦ ଭାବରେ ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଇନି, ତାକୁ ଆପଣ ଦେଖିବେ ବିଧାୟକ ଭାବରେ ପ୍ରାର୍ଥୀ ଭାବରେ ନିଶ୍ଚିତ ଭାବରେ ଦଳ ସାମ୍ନାକୁ ଓହ୍ଲାଇବ। ଆ ଭିତରେ ସିଦ୍ଧାନ୍ତ ମହାପାତ୍ରଙ୍କ କଥାକୁ ଆମେ ଏଡ଼େଇ ଦେଇପାରିବାନି, କାରଣ ତାଙ୍କୁ ମଧ୍ୟ ବ୍ରହ୍ମପୁର ର ଯେଉଁ ଆସନ, ବିଧାନସଭା ଆସନ ରହିଛି, ସେଠୁ ମଧ୍ୟ ପ୍ରାର୍ଥୀ କରାଯିବ ବୋଲି ନେଇକି ଗୋଟେ ଚର୍ଚ୍ଚା ହେଉଛି। ତେଣୁ ୟା ଭିତରେ ଯଦି ଆପଣ ଦେଖିବେ ପ୍ରାୟ ଯେଉଁ
ଏଇ ଚର୍ଚ୍ଚା ହେଉଛି ସତ୍ୟଜିତ, ସୂର୍ଯ୍ୟବଂଶୀ ସୁରଜ ଧାମନଗରରୁ ତାଙ୍କୁ ତ ପୁଣି ରିପିଟ୍ କରାଯାଇପାରେ। ଚାନ୍ଦବାଲିରେ ଏଥର କଡ଼ା ଗୋଟେ ଫାଇଟ୍ ହୋଇପାରେ କି? କାହିଁକି ନା ମନମୋହନ ସାମଲଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ସୂର୍ଯ୍ୟବଂଶୀ ସୁରଜ ଉପନିର୍ବାଚନରେ ବିଜୟୀ ହୋଇଛନ୍ତି ଏବଂ ବିଷ୍ଣୁ ସେଠୀଙ୍କ ପରେ ଯେତେବେଳେ ତାଙ୍କ ପୁଅ ଭାବରେ ସେ ସାମ୍ନାକୁ ଆସିଥିଲେ, ବିଜୟୀ ହୋଇଥିଲେ ଏବଂ ଉପନିର୍ବାଚନର ଯେଉଁ ଗୋଟେ ଟ୍ରେଣ୍ଡ ଥିଲା ମଧ୍ୟ ଆପଣ ଦେଖିବେ, ତାପରେ ମଧ୍ୟ ଉପନିର୍ବାଚନ ଝାରସୁଗୁଡ଼ାରେ ହେଇଛି, କିନ୍ତୁ ସେଇ ଟ୍ରେଣ୍ଡ ଯେ ସବୁ ସ୍ଥାନରେ ଶାସକ ଦଳ ହିଁ ବିଜୟ ହେଇଛି, କିନ୍ତୁ ଏ ଟ୍ରେଣ୍ଡକୁ ବ୍ରେକ୍ କରିଥିଲେ ସୂର୍ଯ୍ୟବଂଶୀ ସୁରଜ ଏବଂ ସିଏ ବିଜେପିରୁ ବିଜୟୀ ହୋଇଥିଲେ ଏବଂ ତାପରେ ସୂର୍ଯ୍ୟବଂଶୀ ସୁରଜଙ୍କର ଗୋଟେ ସଂଗଠନ, ଦୃଢ଼ ସଂଗଠନ ଅଛି। ଏପରିକି ମଧ୍ୟ ଆପଣ ଦେଖିବେ ସାଂସଦ ଭାବରେ ମଧ୍ୟ ତାଙ୍କ ନାଁକୁ ଚର୍ଚ୍ଚା କରାଯାଉଥିଲା, ଆଲୋଚନା କରାଯାଉଥିଲା। ଏହା ଭିତରେ ସୂର୍ଯ୍ୟବଂଶୀ ସୁରଜଙ୍କୁ ଟିକେଟ୍ ମିଳିବା ଧାମନଗରରୁ ପ୍ରାୟତଃ ନିଶ୍ଚିତ ହୋଇଛି। ତା ସହିତ ଯେଉଁ କଥା କହିଲେ ଆପଣ ଚାନ୍ଦବାଲି କଥା, ଚାନ୍ଦବାଲିରେ ଦେଖନ୍ତୁ ପୂର୍ବରୁ ମଧ୍ୟ ମନମୋହନ ସାମଲ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କ ସହିତ ବ୍ୟୋମକେଶ ରାୟଙ୍କର ମଧ୍ୟ ଟକ୍କର ହେଇଛି। ୟା ଭିତରେ ବ୍ୟୋମକେଶ ରାୟ ଯଦି ବା ବାଜି ମାରିଛନ୍ତି, କିନ୍ତୁ ଯେହେତୁ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟର ସଭାପତି, ରାଜ୍ୟର ମୁଖିଆ ନିର୍ବାଚନ ରଣାଙ୍ଗନକୁ ଓହ୍ଲେଇବେ, ନିର୍ବାଚନ ଲଢ଼ିବେ, ନିଶ୍ଚିତ ଭାବରେ ଦଳ ଚାହିଁବ ଏବଂ ତା ସହିତ ସଂଗଠନ ମଧ୍ୟ ଚାହିଁବ ଯେ ସିଏ ବିଜୟୀ ହୁଅନ୍ତୁ, କୌଣସି ପରିସ୍ଥିତିରେ ମଧ୍ୟ ସେ ପରାଜିତ ନ ହୁଅନ୍ତୁ। ସେଥିପାଇଁ ଚାନ୍ଦବାଲିରେ ମଧ୍ୟ ପୁରା ଦମ ଲଗେଇବ ଦଳ। ଏ ଦୃଷ୍ଟିରୁ ଆମେ କହିପାରିବା ଯେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ମଧ୍ୟ ଗୋଟେ ହଟ୍ ସିଟ୍ ରହିବ ଏବଂ ଗୋଟେ କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳିବ। ଏବଂ ଉପନିର୍ବାଚନ ଯେଉଁ ଧାମନଗର ଉପନିର୍ବାଚନ ପରେ ଗୋଟେ ଭଦ୍ରକ ଜିଲ୍ଲାରେ ମଧ୍ୟ ଗୋଟେ ବିଜେପି ର ସଂଗଠନ ସୁଦୃଢ଼ ହୋଇଛି ଏବଂ ବିଜେପି ପ୍ରତି ଅନେକ ଲୋକ ମଧ୍ୟ ଜଏନ୍ ହେଇଛନ୍ତି, ଅନେକ ଲୋକ ମଧ୍ୟ ଯୋଗଦାନ କରିଛନ୍ତି ଏବଂ ଦଳ ମଧ୍ୟ ଦାବି କରୁଛି ଯେ ସଂଗଠନ ଏ ଜାଗାରେ ସୁଦୃଢ଼ ହୋଇଛି। ତ ସେଇ ପରିସ୍ଥିତିରେ ଚାନ୍ଦବାଲି ଆମେ କହିପାରିବା ଯେ ଚାନ୍ଦବାଲି ମଧ୍ୟ ଗୋଟେ କଡ଼ା ଟକ୍କର ହେବ। କେବଳ ଚାନ୍ଦବାଲି ଧାମନଗର ନୁହଁ, ଅନ୍ୟ ଆସନ ଗୁଡ଼ିକ ଯଦି ବା ପ୍ରାର୍ଥୀ, ସମ୍ଭାବ୍ୟ ପ୍ରାର୍ଥୀ ଅନେକ ରହିଛନ୍ତି, ତା ଭିତରେ ରାଜୁ ଦାସଙ୍କ କଥା ଯଦି କହିବା, ଭଦ୍ରକ ସଦର ପାଇଁ ମଧ୍ୟ ରାଜୁ ଦାସଙ୍କୁ ପ୍ରାର୍ଥୀ କରିପାରେ ଦଳ, କାରଣ ସିଏ ମଧ୍ୟ ଆପଣ ଜାଣିଥିବେ ଧାମନଗରରେ ଆଶା ହେଇଥିଲେ, ସେ ସମୟରେ ଯେହେତୁ ବିଜୁ ଜନତା ଦଳକୁ ତାକୁ ଟିକେଟ୍ ମିଳିଲା ନାହିଁ, ସେ ଦଳ ପରିତ୍ୟାଗ କଲେ ଏବଂ କୁହାଯାଏ ଯେ ସୂର୍ଯ୍ୟବଂଶୀ ସୁରଜକୁ ଜିତିବା ପଛରେ ଗୋଟେ ରାଜୁ ଦାସଙ୍କର ଯେଉଁ ବିଦ୍ରୋହୀ ହେବା ଗୋଟେ ବଡ଼ ଫ୍ୟାକ୍ଟର ଭାବରେ କାମ କରୁଥିଲା। ଏ ପରିସ୍ଥିତିରେ ରାଜୁ ଦାସ ବର୍ତ୍ତମାନ ବିଜେପିରେ ଯୋଗ ଦେଇଛନ୍ତି। ତେଣୁ କୁହାଯାଉଛି ଯେ ରାଜୁ ଦାସ ମଧ୍ୟ ତାଙ୍କୁ ହୁଏତ ଭଦ୍ରକ ସଦରରୁ ମଧ୍ୟ ପ୍ରାର୍ଥୀ କରିପାରେ ବିଜେପି ଏବଂ ତାଙ୍କୁ ମଧ୍ୟ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇପାରେ।
ତା ସହିତ ସତ୍ୟଜିତ, ଚିଲିକା ଉପରେ ମଧ୍ୟ ନଜର ରହୁଛି। ଯେତେବେଳେ ପ୍ରଶାନ୍ତ ଜଗଦେବ ବର୍ତ୍ତମାନ ଦେଖିବା କି ପଦ୍ମ ଧରିଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପୁଣି ଏଥର ଦେଖିବା କି ଚିଲିକା ପାଇଁ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତ ଏଥର ସମୀକରଣ ଗୋଟେ କିଛି ଅଲଗା ରହିପାରେ। ସେହିପରି ବ୍ରହ୍ମଗିରି କଥା ଆପଣ ଦେଖନ୍ତୁ, ଏଥର ଦାଦା ନୁହନ୍ତି ଝିଆରୀ ମଇଦାନକୁ ଓହ୍ଲାଇବେ, ଉପାସନା ମହାପାତ୍ର ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ନିଜେ ମଧ୍ୟ ସେ ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଛନ୍ତି।